ପୁଲୱାମା ହମଲା ପରେ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ବଢ଼ିଯାଇଛି ସୁରକ୍ଷା ବ୍ୟବସ୍ଥା। ମୁଖ୍ୟତଃ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଛି। ହେଲେ ଶ୍ରୀମନ୍ଦିରରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବି ପ୍ରକାଶ ପାଇଛି। ସିଂହଦ୍ୱାରକୁ ଛାଡ଼ିଦେଲେ ଅନ୍ୟ ତିନି ଦ୍ୱାରରେ ମେଟାଲ ଡିଟେକ୍ଟର ନାହିଁ। ଦକ୍ଷିଣ, ଉତ୍ତର, ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଥିବା ବେଳେ ଏହା ମୁକୁଳା ହୋଇପଡ଼ିଛି। ଫଳରେ ବେଧଡ଼କ ଲୋକେ ବିନା କୌଣସି ଯାଞ୍ଚରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ସ୍ଥିତି ପରଖିଥିଲା ଓଟିଭି।
ଏ ହେଉଛି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ବିନା କୌଣସି ରୋକଠୋକରେ ମନ୍ଦିରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ନା ଯାଞ୍ଚ ନା କିଛି ତଦାରଖ। କିଏ ଆସୁଛି କିଏ ଯାଉଛି ସେ ନେଇ ବି କିଛି ହିସାବ ରହୁନି। ଖାଲି ପଶ୍ଚିମ ଦ୍ୱାର ନୁହେଁ, ଉତ୍ତର ଦକ୍ଷିଣ ଦ୍ୱାରରେ ବି ସମାନ ଅବସ୍ଥା। ନାଁକୁ ମାତ୍ର କିଛି ସୁରକ୍ଷାକର୍ମୀଙ୍କୁ ଛାଡ଼ି ଆଉ କେହି ନାହାନ୍ତି। ଦେଶର ସର୍ବପୁରାତନ ମନ୍ଦିରର ଏ ହେଉଛି ସୁରକ୍ଷା ବ୍ୟବସ୍ଥା। କେବଳ ସିଂହଦ୍ୱାରରେ ଲାଗିଛି ମେଟାଲ ଡିଟେକ୍ଟର। ଲୋକେ ବ୍ୟାରିକେଡରେ ଆସି ମନ୍ଦିରରେ ପ୍ରବେଶ କରୁଛନ୍ତି। ହେଲେ ଶ୍ରୀମନ୍ଦିରରେ ଯେତେ ପରିମାଣରେ ସୁରକ୍ଷା ବ୍ୟବସ୍ଥା ହେବା କଥା ତାହା ହେଉନଥିବା କହିଛନ୍ତି ଶ୍ରଦ୍ଧାଳୁ।
ଏଠି ତ ମେଟାଲ ଡିଟେକ୍ଟର ଜମା ଚେକ୍ ହୁଏନି, ଆଉ ଏଠି ତ CCTV camera ବି ଥିଲେ ବି ଏଠି କିଛି କାମ ଦିଏନି। ଆଉ ଚାରିପଟ ଚତୁଃପାର୍ଶ୍ୱରେ ଏଠି ଚାରି ଦ୍ୱାରରେ ଲୋକ ଯିବା ଆସିବା କରନ୍ତି। ସୁରକ୍ଷା କି ସେମିତି କିଛି ଆଖି ଦୃଷ୍ଟିଆ ନୁହେଁ।
2015 ମସିହାରେ ଦକ୍ଷିଣ ଦ୍ୱାରରେ ଲାଗିଥିଲା ଏକ ଲଗେଜ ସ୍କାନର, ହେଲେ ଏବେ ଏହା ନାହିଁ। ଫଳରେ ମୁକୁଳା ହୋଇ ପଡ଼ିଥିବା ଦ୍ୱାର ଦେଇ ଲୋକେ ବେଧଡ଼କ ଯାଆସ କରୁଛନ୍ତି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରକୁ ଲାଗି ରହିଛି ୱାଚ୍ ଟାୱାର। କୌଣସି ସନ୍ଦିଗ୍ଧ ଗତିବିଧି ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ସେପରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀକୁ ହଟାଇଛି ପୁରୀ ପୌର ସଂସ୍ଥା। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ହୋଇଛି। ଏପରିକି ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ। ସେପଟେ ପୁରୀରେ ନୂତନ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର ଦାସ। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ଆତଙ୍କବାଦୀ ସାରା ଭାରତବର୍ଷରେ ବିଭିନ୍ନ ଧର୍ମ ଅନୁଷ୍ଠାନ ମାନଙ୍କରେ ଯେଉଁ ପ୍ରକାର ଭାବରେ ଆତଙ୍କବାଦୀ କାର୍ଯ୍ୟକାଳୀ ଚାଲିଛି, ନିଶ୍ଚିତ ଭାବରେ କେତେବେଳେ କ'ଣ ଯେ ପୁରୀ ଶ୍ରୀମନ୍ଦିର ନ ଘଟିବ କହିହେବ ନାହିଁ। ବର୍ତ୍ତମାନ ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା ଇଏ ଆହୁରି କଡ଼ା ହେବା ଦରକାର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେତେ କୋଠାବାଡ଼ି ଅଛି ସେ ସବୁ ଜାଗା ଉପରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ବ୍ୟବସ୍ଥା କଡ଼ାକଡ଼ି କରିବା ଦରକାର।
ଯେମିତି ଆପଣ କହିଲେ, ଶ୍ରୀମନ୍ଦିର ଟ୍ରାଫିକ୍ ସମସ୍ୟା, କ୍ରାଇମ୍, କ୍ରିମିନାଲ, ବାହାରୁ ପର୍ଯ୍ୟଟକ ଯେଉଁ ଆସୁଛନ୍ତି ଏବଂ ଖୁବ୍ ନିକଟରେ ଆମର ଜେନେରାଲ ଇଲେକ୍ସନ୍ ଅଛି, ଏସବୁକୁ ଦୃଷ୍ଟିରେ ରଖି ମୁଁ ଚେଷ୍ଟା କରିବି ଯେଉଁ ଭଲ ଜିନିଷ ଆଗରୁ ହେଇ ଆସିଛି ତା ଯେମିତି କଣ୍ଟିନ୍ୟୁ କରିବ।
ପୁଲୱାମା ହାମଲା ପରେ ଦେଶର ପ୍ରମୁଖ ଧାର୍ମିକ ସଂସ୍ଥାଗୁଡ଼ିକରେ ସୁରକ୍ଷା ବଢ଼ିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ହେଲେ ବର୍ତ୍ତମାନ ଶ୍ରୀମନ୍ଦିରରେ ଥିବା ସୁରକ୍ଷା ବ୍ୟବସ୍ଥା କେତେ ପର୍ଯ୍ୟାପ୍ତ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।